ନମସ୍କାର, ରିପୋର୍ଟର ଷ୍ଟୁଡିଓର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ କାଜଲ। ରାଜ୍ୟରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ରାଜ୍ୟ ଏବେ ଚିନ୍ତାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏକ ନିଷ୍ପତ୍ତି କି ଜାନୁଆରୀ 3 ତାରିଖରୁ ସ୍କୁଲ ଖୋଲାଯିବା ନେଇ, ଯାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଜାନୁଆରୀ 3 ତାରିଖରେ ସ୍କୁଲ ଖୋଲାଯିବା ନେଇ ଅନେକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦିଓ ଏହା ବଦଳିପାରେ, ଏହି ନିଷ୍ପତ୍ତି ବଦଳିପାରେ, ଏନେଇ ସୂଚନା ଆମର ଦେଇଛନ୍ତି ଡିଏମ୍ଟି ରାମନାରାୟଣ ମହାନ୍ତି। କିନ୍ତୁ ଗତକାଲି ଶିକ୍ଷାମନ୍ତ୍ରୀଙ୍କ ନିଷ୍ପତ୍ତି ବା ସେ ଯେଉଁ ଘୋଷଣା କରିଛନ୍ତି ଜାନୁଆରୀ 3 ତାରିଖରୁ ସ୍କୁଲ ଖୋଲାଯିବା ନେଇ, କୋଉଠି ନା କୋଉଠି ପିଲାମାନଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରେ, ଯାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଠିଆ ହେଇପାରେ।
ସମିଟିଭ ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାର୍ଷ୍ଟ ସମିଟିଭ ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟିଭ ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ।
ପାଞ୍ଚ, ପାଞ୍ଚ, ପାଞ୍ଚ।
ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏବଂ SOP ଯାହା ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟକ୍ରମ ହେବ।
ଦେଖନ୍ତୁ, ଗତକାଲି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତି ଏବଂ ରାଜ୍ୟ ସରକାରଙ୍କର ଗୋଟେ ପ୍ରାଇଭେଟ ସ୍କୁଲମାନଙ୍କୁ ବହି ବିକ୍ରି କରିବା ଏବଂ ଫି ଆଦାୟ କରିବା ପାଇଁ ନୂଆ ବର୍ଷର ଭେଟି ବୋଲି ଆମେ କହୁଛୁ। କାହିଁ କହୁଛୁ? ତାର କାରଣ ହେଉଛି, ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଜାନୁଆରୀ 3ରୁ ସେମାନେ ଟୀକା ଦେବେ 15ରୁ 18 ବର୍ଷ, ଗ୍ରାଜୁଆଲି ମାସକ ପରେ 6ରୁ 14 ବର୍ଷ ମଧ୍ୟ ଟୀକା ନେବେ। ଟୀକା ନେବା ସମୟରେ ଏବଂ ଓମିକ୍ରନ୍ ଯେତେବେଳେ ପୁରା ଭୟାବହ ସ୍ଥିତିକି ଆସିଲାଣି, ଦିଲ୍ଲୀରେ କାଲି ସ୍କୁଲ ବନ୍ଦ ହେଇଛି, ଓଡ଼ିଶାର ସରକାର ଖୋଲିବାକୁ ଚେଷ୍ଟା କରୁଛନ୍ତି। ଅଲଗା ରାଜ୍ୟରେ ସଟ୍ଡାଉନ୍ ହେଉଛି ରାତିରେ, ଓଡ଼ିଶା ସରକାର କହୁଛନ୍ତି ସ୍କୁଲ ଖୋଲିବେ। ତେଣୁ କୋଉଠି ନା କୋଉଠି ଆମେ କାଲି ଯେତେବେଳେ ତର୍ଜମା କଲୁ, ଆମକୁ ଚ୍ୟାଲେଞ୍ଜ କରିଥିଲେ ପବ୍ଲିସର ମାନେ ଯେ ଆମେ ସରକାରଙ୍କୁ କହିକି ବହି ବିକିବୁ। ତେଣୁକରି ଆମେ ଲାଗୁଛି କୋଉଠି ନା କୋଉଠି ଗୋଟେ ବଡ଼ କିକବ୍ୟାକ୍ ହେଇଛି। ଏଥିରେ ଡାଇରେକ୍ଟ ମାନ୍ୟବର ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ଆମେ ଅଭିଯୋଗ କରୁଛୁ। ତାଙ୍କର ଫୋନ୍ ରେକର୍ଡିଂ ଏବଂ ତାଙ୍କ ଘରକୁ କୋଉ କୋଉମାନେ ଆସୁଛନ୍ତି ଯଦି ତର୍ଜମା କରାଯିବ, ନିଶ୍ଚୟ ସେ ଦୋଷୀ ବୋଲି ପ୍ରମାଣିତ ହେବ।